ବଜାରରେ ଏବେ ସବୁ ଜିନିଷର ଦରଦାମ ଅଧିକା, ହେଲେ ମାସିକ ଦରମା କମ୍। ପାଠଶାଠ ପଢ଼ି ଏକ ଘରୋଇ କମ୍ପାନୀରେ ମାସିକ ମାତ୍ର 15ରୁ 20 ହଜାର ଟଙ୍କା କମାଉଥିବା ଲୋକଟିଏ ମୁହଁ ଖୋଲିବାକୁ ନାରାଜ, କାରଣ ଏ ପେଟ ପାଟଣାର କଥା। ହେଲେ ମହଙ୍ଗା ଯୁଗରେ କେମିତି ଚଳୁଛି ପରିବାର, ଏ କଥାକୁ ନେଇ ଆମେ ଗ୍ରାଉଣ୍ଡ ଜିରୋକୁ ଯିବା ଏବଂ କିଛି ଛୋଟ ଛୋଟ ବ୍ୟବସାୟୀଙ୍କ ସହିତ କଥା ହେବା, ଜାଣିବା କି କେମିତି ସେ ଏତେ କମ୍ ଟଙ୍କାରେ ପରିବାର ଚଳାଉଛନ୍ତି ଆଉ କେମିତି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଜଗତସିଂହପୁରର କୃଷ୍ଣ ମଉସା ଦୀର୍ଘ 28 ବର୍ଷ ହେଲାଣି ପେଟ ପୋଷିବାକୁ ଭୁବନେଶ୍ୱର ଧାଇଁ ଆସିଥିଲେ। ଜୀବନଯାକ ପରିବା ବେପାର କରି ପରିବାର ଚଳାଉଛନ୍ତି। ରୋଜଗାର 15,000 ହେବା ବି କଷ୍ଟ। ଏପରି ସ୍ଥଳେ ଆଜିର ମହଙ୍ଗା ଯୁଗରେ କେମିତି ଚଳୁଛନ୍ତି ଶୁଣିବା ତାଙ୍କରି ମୁହଁରୁ। ମଉସା, ନାଁଟା କ'ଣ କହିଲେ ଆପଣଙ୍କର?
ମୋ ନାଁ କୃଷ୍ଣ ପରିଡ଼ା।
ଆଚ୍ଛା, ଏ ଭୁବନେଶ୍ୱରରେ କେତେ ବର୍ଷ ଆସି ରହିଲେଣି?
ମୋର 28 ବର୍ଷ ହେଇଗଲା ଆଜ୍ଞା।
28 ବର୍ଷ ହେଲା କ'ଣ ପରିବା ଦୋକାନ କରୁଛ ନା?
ନାଇଁ, ଏଇ ପରିବା ଦୋକାନ।
କହିଲେ ଦରଦାମ ସବୁ କେମିତିଆ କ'ଣ ସବୁ ହେଲାଣି?
ଦର ତ ଆଜ୍ଞା ଆକାଶ ଛୁଆଁ ହେଲାଣି। ଯେବେ ରୋଜଗାର ନାହିଁ ତାହେଲେ ତମେ କିଛି ଖାଇପାରିବନି। ଯେଉଁ ରେଟ୍, ଆପଣ ଯେ ମାସକୁ 5,000 କି 10,000 ନ କମେଇ ପାରିବେ, ଆପଣ ବଜାରକୁ ଯାଇପାରିବେନି। ଘରେ ଯାହା ଶାଗ ପଖାଳ କରିକି ଯାହା ଖାଇବେ, ନହେଲେ ଶାଗ ପଖାଳ ବାଇଗଣ ଶାଗ ଟିକେ କର କି ଲଙ୍କା ଟିକେ କର କି କାକୁଡ଼ି ଟିକେ କର କି ଯାହା ଟିକେ କଲେ ତା ଖାଇବ, ନହେଲେ ତ କିଣିବାକୁ ଅକ୍ଷମ ନା।
500 ଟଙ୍କା ନେଇକି ଗଲେ ଆପଣ ତ ପରିବା ନିଜେ ବିକୁଛନ୍ତି, କହିଲେ କେମିତିଆ ରେଟ୍?
500 ଟଙ୍କା ନେଲେ ଆଳୁ 2 କିଲୋ, ଡାଲି କିଲେ, ପିଆଜ 500, ଆଉ ଅନ୍ୟ ଆଣିଲା ବେଳକୁ ଆଉ ଟଙ୍କା 150 ଥବ, ଆଣିବ କି ନାହିଁ ଆଉ କ'ଣ ସଇଲା ଆଉ କ'ଣ।
ବଡ଼ ବଡ଼ିଆଙ୍କ କଥା ଅଲଗା, ଆମ ଭଳିଆ ଯେଉଁ ଗରିବ ଲୋକ କେମିତି ଚଳିବେ ମୋତେ କହିଲେ ଟିକେ?
କଷ୍ଟ କଷ୍ଟ ଚଳିବା କଥା, ଆମେ କହିଲେ ପରା ବାରିଘର କରିକି ଚଳିବା କଥା ଆଉ କ'ଣ। ଆଉ ତା ସିଏ ମାଛ ମାଂସ ଖାଇଲେ ବୋଲି କ'ଣ ଆମେ ମାଛ ମାଂସ ଖାଇବୁ? ତାଙ୍କ ପାଖରେ ଅଛି, ସେ ଧାନ ଖାଇଲେ। ଆମ ପାଖରେ ଯେତିକି ଅଛି ଆମେ ସେତିକି ଖଟିଆ ଖାଇବା।
ଟିକେ ହୁଏନି କ'ଣ ମାଛ ମାଂସ ମୁଁ ଟିକେ ଖାଇବି?
ଖାଇଲେ ଆସିବ କ'ଣ? ଧନ ଥିଲେ ସିନା, କି ଧନ ତ ନାହିଁ, ମାଛ ମାଂସ ଖାଇବି କେଉଁଠୁ?
ବଢ଼ିଆ ଏମିତି ସବୁ ଚଳୁଛନ୍ତି, ବଡ଼ ବଡ଼ ଗାଡ଼ି ଆପଣ ଏ ରାସ୍ତାରେ କେତେ ଦେଖୁଥିବେ। କହିଲେ ଇଏ କ'ଣ ଦରଦାମ? ସିଏ ତ ଡାଲି ଜାତିକିରେ କିଣୁଛନ୍ତି, ଆପଣ ସେତିକିରେ କିଣୁଥିବେ, ସେମାନଙ୍କ ପାଇଁ ସହଜ ହେଉଥିବ, ଆମମାନଙ୍କ ପାଇଁ ଭଳିଆ କେତେ କଷ୍ଟ କହିଲେ ଆପଣମାନଙ୍କ ପାଇଁ ହେଇଛି ଏଇଟା।
ବିଜନେସ୍ ଅଛି, ରୋଜଗାର ଅଛି, ଚାକିରି ଅଛି, ମାସକୁ ଲକ୍ଷେ 1.5 ଲକ୍ଷ ଦରମା ପାଇଲେ ସେମାନଙ୍କର ଡାଲି କିଲୋ 200 250 ଟଙ୍କା ହେଲେ କିଛି ଚିନ୍ତା ନାହିଁ। ବାଧିବ କି ତାଙ୍କୁ? ବାଧିବନି, ଗରିବ ଲୋକ ବାଧିବ ଆଉ କ'ଣ। 5 କିଲୋ ଚାଉଳ ସରକାର ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ହେଲେ ଗୋଟେ ଲୋକ 12 ଦିନ କି 14 ଦିନ ଖାଇବ, ଆଉ 16 ଦିନ ଖଟିଲେ ତ ଖାଇବ।
ଯୁଗ ମହଙ୍ଗା ପାଲଟି ଯାଇଛି, ଦରଦାମ ସବୁକିଛି ବୃଦ୍ଧି ହେଇଯାଇଛି, କିନ୍ତୁ ରୋଜଗାର ବଢ଼ୁନି। ଯାହା ବି କିଛି ରୋଜଗାର ହେଉଛି ସେ ସମୁଦ୍ରକୁ ଶଙ୍ଖେ। ଆମେ ବିଭିନ୍ନ ଲୋକଙ୍କ ସହିତ କଥା ହେଉଛୁ। ଆମେ ଏଠି ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, କେବେଠୁ ଅଟୋ ଚଲେଇଲେଣି ଆପଣ?
ମୁଁ ଅଟୋ 95ରୁ ଚଲେଇଲିଣି।
ନାଁଟା କ'ଣ ଆପଣଙ୍କର?
ଜଗନ୍ନାଥ ପଣ୍ଡା।
ଆଚ୍ଛା, ଏଠି ଆସିକି ଆପଣ କୋଉଠୁ, ମାନେ ଘର କ'ଣ ଭୁବନେଶ୍ୱର?
ନାଇଁ, ଆମ ଘର ହେଉଛି ଗହପୁର।
ସେଟା କୋଉଠି?
ସିମର ବାଘମାରି ପାଖରେ ବା।
ବାଘମାରି। ଏତେ ବର୍ଷ ହେଲାଣି ଚଲେଇଲେଣି, କେତେ ପଇସାରେ ଚଳୁଥିଲେ ଆଉ ଏବେ କେତେ ପଇସା ରୋଜଗାର କରୁଛନ୍ତି? ସେତେ କେତେବେଳେ ରୋଜଗାର ଥିଲା, ଏବେ କେତେ?
ସେତେବେଳେ ଆଜ୍ଞା ଗୋଟେ ମିଲ୍ ଖାଇଲେ 70 ପଇସାରେ ହେଇଯାଉଥିଲା, ଭାତ ଡାଲି ଛେଞ୍ଚେଡ଼ା। ଏଇନେ ହେଇ ଭାତ ଡାଲି ଛେଞ୍ଚେଡ଼ା ଖାଇଲେ 70-80 ଟଙ୍କାରୁ କମ୍ ନାହିଁ ଚାଳିଆରେ। ଆଉ ଯଦି ବଡ଼ ହୋଟେଲକୁ ଯିବୁ, ବଡ଼ ହୋଟେଲରେ 300 250 ନହେଲେ ହେବନି। ଏଠି କାହିଁ ଆମେ ଯିବୁ?
ବଡ଼ ହୋଟେଲ ଯିବା ସ୍ୱପ୍ନ।
କେମିତି ଯିବୁ ଆଜ୍ଞା? ଏଠି 300 500 ନଥିଲେ କେଉଁଠି ଯାଇ ହେବ?
କେତେ ରୋଜଗାର ହେଉଛି ଅଟୋରୁ?
ଅଟୋରୁ ରୋଜଗାର ମାଲିକକୁ 200 ଦେବି ଭଡ଼ା ଅଟୋ, ଆଉ ମୋର ଟଙ୍କା 100 200 କୋଉନ ବଳୁଛି କୋଉନ ନାହିଁ, ଏମିତି ଆଉ କ'ଣ।
ଏତି 100 200 ଟଙ୍କାରେ କେମିତି ପରିବାର ଚଳେଇବ? କେମିତି ଘର ଦ୍ୱାର ଅଛି?
ଭାରି କଷ୍ଟରେ ଆଜ୍ଞା ଚଳିବାକୁ ହେଉଛି। ସେ ଆଗରୁ ଯାହା ହେଉଥିଲା ଅଟୋରେ 500 300 ହେଉଥିଲା, ଶସ୍ତା ଯୁଗ, ଜିନିଷ ଶସ୍ତା, ବେପାର 500 700 କରୁଥିଲୁ। ଏଇନେ ଜିନିଷ ମହରଗ, ଟଙ୍କା 400 500 କମେଇଲା ବେଳକୁ ଆଜ୍ଞା ମୁଣ୍ଡ ବାଇଆ ଛାଡ଼ି ଯାଉଛି। ତେଲ 200 ପକେଇବୁ, 200 ଟଙ୍କା ହେଲା ବେଳକୁ ଆସୁନି ପାଖକୁ। ଆଉ ସବୁ ତ ମୋ ଗାଡ଼ି ଖାଇଗଲା, ଆଉ ଆମେ କ'ଣ କରିବୁ?
ଇଏ ମଉସା, ଘରକୁ ଗଲାବେଳେ ଇଚ୍ଛା ହେଉଥିବ ଟିକେ ପନିପରିବା ଟିକେ ନେଇଯାଆନ୍ତି, ମିଠା ଟିକେ ନେଇଯାଆନ୍ତି, କେତେବେଳେ ଟିକେ କ'ଣ ଯେଉଁ ଡାଲି ଚାଉଳ ଟିକେ ନେଇଯାଆନ୍ତି, ନେଇ ହୁଏ ଯେତେ ଇଚ୍ଛା କରନ୍ତି?
ନାଇଁ, ଏମିତି ଯାଇ ଯାଇକି ଆଳୁ ବାଇଗଣ ପରିବା ଯୋଡ଼େ ନେଲୁ, କିନ୍ତୁ ଆଉ କ'ଣ ଭଲ ମନ୍ଦ ନେଇପାରିବୁ? ଛତୁ ଟିକେ ନେଇପାରିବୁ 200 250 ଦେଇକି, ନା ପନିର ଟିକେ ନେଇପାରିବୁ, ନା ଇଏ ନେଇପାରିବୁ? ଆଉ ଆମେ କହିବୁ ଆଜ୍ଞା କ'ଣ 5 ଷ୍ଟାର ହୋଟେଲକୁ ଯାଇପାରିବୁ? ଏ ଚାଳିଆରେ ବସିବୁ ଯାଇ, ଚାଳିଆ ଯେଉଁ ତାଟି ପଡ଼ିଥିବ ସେଠି ଖାଇକି ଉଠିଲା ବେଳକୁ 70 ଟଙ୍କା ନିହାତି ପକେଟ 70 80 ଟଙ୍କା ଦରକାର, ନଥିଲେ ସେଠିକି ଯାଇ ହେଉନି।
ଯେଉଁ ରେଟ୍ ବଢ଼ୁଛି, ଯେଉଁ ଭାବିଲେ ଆପଣଙ୍କ ଭଳିଆ ଲୋକ ସବୁ କେତେ କଷ୍ଟ ସେମାନଙ୍କ ପାଇଁ ହେଉଛି?
କଷ୍ଟ ନିଶ୍ଚୟ ହେବ। ଏବେ ଖାଇ ପିଇକି ଯାଇ ତାଇକି ଚଳିବା କଥା। ହାଟକୁ ଆଇଛେ, ପୋକା ବାଇଗଣ ମେଞ୍ଚେ ନେଇଗଲେ 10-20 ଟଙ୍କାର, ଆଉ ଭଲ ବାଇଗଣ ତ 70-80 ଟଙ୍କା, 100 ଟଙ୍କା, କୋଉଠୁ ନେବୁ? କି ଆଳୁ, ଛୋଟ ଆଳୁ ନେଇଗଲୁ, ସେ ଟିକେ କମ୍ ରହୁଛି, ଏଇଆ ତ ଆଉ କ'ଣ।
ମାନେ ଏମିତି ଜୀବନ ଚଳୁଛି?
ଆଜ୍ଞା।
ଦରକାର ପଡ଼ିଲେ ମାନେ ଉପାସ ବି ରହିବାକୁ ପଡୁଥିବ?
ହଁ, ଦରକାର ପଡ଼ିଲେ ଭାତ ଗଣ୍ଡେ ତ ମେନ୍ କଥା ମିଳୁଛି, ଆଉ କ'ଣ? ଲୁଣ ଲଙ୍କା ଥିଲେ ଖାଇଦେବୁ, କ'ଣ ଅଛି? ଗରିବ ଲୋକର ଆଉ କ'ଣ ଅଛି ଆଜ୍ଞା।
ସେହିପରି ଏ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 3ରେ ରହୁଥିବା ମୀନାକ୍ଷୀ ପଣ୍ଡା। ପରିବାରର 7 ଜଣ ସଦସ୍ୟ ରାସ୍ତା କଡ଼ର ଏହି କୁନି ଦୋକାନଟି ଉପରେ ନିର୍ଭରଶୀଳ। ତା ଉପରେ ଯଦି ବିଏମ୍ସି ଦାଉ ସାଜିଲା, ଦୋକାନ ବନ୍ଦ, ରୋଜଗାର ବି ବନ୍ଦ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଚା ଓ ସରବତ ବିକ୍ରି କରୁଛନ୍ତି। ହେଲେ ଦୈନିକ 500 ଟଙ୍କା ରୋଜଗାର କରିବା ବି କଷ୍ଟ ହୋଇପଡ଼ୁଛି। ମା, ଏଇ ଯୋଉ ଦରଦାମ ବର୍ତ୍ତମାନ ଯେମିତି ହାରେ ବଢ଼ିଛି, କେମିତି କ'ଣ ଚଳୁଛ ତମେ ବର୍ତ୍ତମାନ?
ସେଇମିତି ଯେମିତି ହେଲେ କଷ୍ଟମଷ୍ଟରେ ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା? ଆଉ ଆଳୁ
ମାସିକ ଘର ରୋଜଗାର ହେଉଛି?
ସେଇ 7-8 ହଜାର ଭିତରେ, ଆଉ କ'ଣ।
ଏଇ ଯୋଉ 7-8 ହଜାର ଟଙ୍କାରେ ଡାଲି କେଜି ବଢ଼ିଲାଣି, ସିଏ ହେଲାଣି ପାଖାପାଖି 200, ଆଳୁ ପିଆଜ 50, କେମିତି କ'ଣ ପରିବାର କେମିତି ଚଳଉଛନ୍ତି?
କ'ଣ କରିବା, ସେଇ 100 ଡାଲି ତ ଆଣିଲେ ନେବ 20 ଟଙ୍କା, ଆଉ କ'ଣ କରିବୁ? ଆଳୁ ଅଧ କିଲେ କିଲେ ଆଣିଛୁ, ସେଇଥିରେ ଯାହା ହେଉଛି, ଆଉ କ'ଣ କରିବୁ ମା?
ପରିବାର କେତେ ଆପଣଙ୍କର?
ମା, 7 ଜଣ।
7 ଜଣ ପରିବାର। 7 ଜଣ ପରିବାରଙ୍କୁ 3 ବଖତ ଖାଇବା କେତେ ସବୁବେଳେ ଯୋଗେଇ?
ଆଉ ମା, କ'ଣ କରିବା, ସେଇ କଷ୍ଟମଷ୍ଟରେ ଯାହା ହୁଏ।
ସବୁ ଜିନିଷ ତ କିଣା, ସେଇ କିଣା ଭିତରେ ସବୁ ପୁଣି ଦାମିକିଆ ଜିନିଷ, କେମିତି କ'ଣ ଚଳ ମା?
ସେଇ ଯାହା କଷ୍ଟମଷ୍ଟରେ ଯାହା ହୁଏ, ସେଇଥିରେ ଦୁଃଖ କଷ୍ଟରେ ଚଳିଯାଉ, ଆଉ କ'ଣ କରିବୁ ମା? ଆଉ କ'ଣ କିଏ ଦବ କାହାକୁ ମାଗିଲେ ନା କ'ଣ? ଆଉ କ'ଣ।
ବଡ଼ ବଡ଼ିଆ କେମିତି ଚଳନ୍ତି ଆଉ ଆମ ଗରିବ କେମିତି ଚଳୁଛନ୍ତି?
ବଡ଼ ବଡ଼ିଆ ମା ତାଙ୍କର ସବୁ ଅଛି, ଆମର କ'ଣ ଅଛି? ସେ ଯାହା ହେଲେ ଦୁଃଖ ଖୁସିରେ ଚଳିବେ, ଆମେ କ'ଣ ଚଳିପାରିବା ତାଙ୍କ ପରିକା? ସେଇ ତ କଷ୍ଟମଷ୍ଟରେ ଦିନେ ଖାଇବାକୁ ହେଲେ ଦିନେ ହେଉନଥିବ, ଏଇ ହଇରାଣରେ ତାଙ୍କୁ ଚଳେଇଛୁ ସବୁ, ଆଉ କ'ଣ କରିବୁ?
ଘରେ ସବୁଦିନ ଥାଏ ଡାଲି ଚାଉଳଠୁ ନେଇକି?
କିଣିବାକୁ ପଡ଼େ, ଡେଲି କିଣିବାକୁ ପଡ଼ୁଛି, ଘରେ ନଥାଏ। ହଁ।
ଦୋକାନରେ ବି ଧାର ଦରଦାର କରିବାକୁ ପଡ଼େ?
ହଁ, ବାକି ବି ଆଣିବାକୁ ପଡ଼ୁଛି ଦୋକାନରୁ। ଆଉ ପଇସା ପତ୍ର ଯେତେବେଳେ ନଥିବ ତାଙ୍କଠୁ ବାକି ଆଣୁ, 4 ଦିନରେ 8 ଦିନରେ, ନହେଲେ ତାଙ୍କୁ ନେଇକି ପୁଣି ପଇସାଟା ଦିଅ, ଏମିତି ଆଉ।
ବଡ଼ ଲୋକିଆଙ୍କର ରାତି ପାଇଲେ କୁଆଡ଼େ ବୁଲିବାକୁ ଯିବେ, କ'ଣ କିଣିବାକୁ ଯିବେ ପ୍ଲାନ୍ କରନ୍ତି। ଆପଣ କ'ଣ ଯୋଜନା କରନ୍ତି ରାତି ପାଇଲେ?
ଆମେ ଯିବା ଏମିତି ଆମ ଦୋକାନଟି କରିବା କି 2 ପଇସା ରୋଜଗାର କଲେ ପିଲା ଆମର ଖାଇବେ, ଆଉ ଆମେ ଆଉ ବୁଲିବାକୁ ଆଉ ହେବ?
ଇଚ୍ଛା ହୁଏନି? ଯାନି ଯାତ୍ରା ଏତେ ହୁଏ, ଡ୍ରେସଟେ କିଣିବା, ନୂଆ ଶାଢ଼ୀଟେ ପିନ୍ଧିବା, ସେତେବେଳେ ଇଚ୍ଛା ହୁଏନି?
ସେମିତି ମନ ହେଲେ, ପଇସା ଥିଲେ ମନ ହେବ ନା, ପଇସା ତ ପାଖରେ ନଥିବ, ମନ କଲେ କ'ଣ ହେବ?
ଏମିତି ଜୀବନରେ ହେଇଛି କି ବାପା ମା ଛୁଆଙ୍କ ମୁହଁରେ ଆହାରଟି ଦେବା ଲାଗି ରାତିରେ ଉପାସ ବି ଶୋଇଛନ୍ତି?
ହଁ, ଗୋଟେ ଗୋଟେ ଦିନ ଏମିତି ହୁଏ।
କ'ଣ କେମିତି କଟେ ରାତି?
ସେଇ ରାତିରେ ସେମିତି ଉପାସ ସବୁ ଶୁଅନ୍ତି ଗୋଟେ ଗୋଟେ ଦିନ, ଆଉ ନଥାଏ କିଛି।
ଆଉ ଇଏ ଆମ ସିକ୍ୟୁରିଟି ଭାଇ ବିହାରରୁ ଆସି ଓଡ଼ିଶା ଜଗୁଛନ୍ତି। ଦଣ୍ଡେ ଠିଆ ହେବାକୁ ବି ତାଙ୍କ ପାଖରେ ବେଳ ନାହିଁ, କାରଣ ଡେରି ହୋଇଗଲେ ଦରମା କଟିଯିବାର ଭୟ ରହିଛି। ये 18,000 में
नहीं, 18,000 और 10 दिन और कर लेते तब 22, 24, 25 हजार रुपया हो जाता।
अच्छा, मतलब 10 दिन में ओवर टाइम?
हाँ, ओवर टाइम।
ओवर टाइम करना पड़ता है।
हाँ, करना पड़ता।
क्यों?
नहीं, वो नहीं, अपना मर्जी, करो या ना करो।
नहीं, चलने गुजारा के लिए। नहीं, क्यों नहीं होता? इतना में हो जाता है?
नहीं, नहीं, कहाँ होगा? 18,000 में 4-5 हजार तो हम लोग होटल में दे देंगे, फिर रूम किराया दे देंगे, इसलिए हम लोग हाँ, किराया लेके।
किराया लेके रहते हैं। कितना होता है किराया आपका? आपके हिस्से में कितना पड़ता है किराया?
मेरा हिसाब में 1800 रुपये पड़ जाता है।
आपके?
हाँ।
तो लगभग 2000 रुपये।
हाँ, 2000।
तो 18,000 से 2000 वहाँ चला गया, बाकी रहा
4000 कैंटीन का चला गया।
कैंटीन का खाने पीने में, तो बाकी रहा 12,000 होगा।
12,000 में
उसमें घर में पढ़ाई वगैरह हो जाता है?
नहीं होता, नहीं होता, नहीं होता।
आजकल का जो महंगाई है, कैसे चलना गुजारा होता है?
कुछ नहीं होता। कुछ नहीं होता।
कुछ नहीं होता, चलना बहुत मुश्किल है।
बहुत मुश्किल है।
बड़े लोग बड़े बड़े बात बोलते हैं।
कुछ नहीं होगा मैडम, झूठों का अफवाह फैला देगा, इतना देंगे उतना।
ଏଠି ପେଟ ପାଇଁ ସବୁ ନାଟ। ଗରିବ ଖଟିକିଆଟିଏ ଦିନ ରାତି ଖଟୁଛି, କିନ୍ତୁ ମାସିକ 15,000 ଟଙ୍କା ରୋଜଗାର କରିବା ବି ତା ପାଇଁ ସକ୍ଷମ ହୋଇପାରୁନାହିଁ। ଦିନଟିଏ ଯଦି ଘରେ ବସିଯାଉଛି, ତାହେଲେ ଘରେ ଚୁଲି ଜଳୁନାହିଁ। ଆଉ ଏପରି ସ୍ଥଳେ ସେ ନିଜ ଭବିଷ୍ୟତ କଥା କେମିତି ବା ଚିନ୍ତା କରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।